ଆଜିର ପ୍ରସଙ୍ଗ ଅନ୍ତର୍ଜାତୀୟ ମହାମାରୀ ପ୍ରସ୍ତୁତି ଦିବସ। ସ୍ୱାସ୍ଥ୍ୟ ସଙ୍କଟର ମୁକାବିଲା କ୍ଷେତ୍ରରେ ଶିକ୍ଷା ଏବଂ ସଚେତନତା ବୃଦ୍ଧିକୁ ନେଇ ଆଜି ପାଳନ କରାଯାଉଛି ଆନ୍ତର୍ଜାତୀୟ ମହାମାରୀ ପ୍ରସ୍ତୁତି ଦିବସ। ଜାତିସଂଘର ସାଧାରଣ ସଭାରେ ଆଜିର ଦିନରେ 2020 ମସିହାରେ ଏହି ଦିବସର ନାମକରଣ କରାଯାଇଥିଲା। କୋଭିଡ-19 ମହାମାରୀ ଯୋଗୁଁ ପୃଥିବୀରେ ପ୍ରାୟ 70 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ 1920 ମସିହାରେ କୋଭିଡ ଭଳି ସ୍ପାନିଶ ଫ୍ଲୁ ମହାମାରୀକୁ ବିଶ୍ୱବ୍ୟାପୀ ଦେଖିଥିଲେ। ଏକବିଂଶ ଶତାବ୍ଦୀରେ କୋଭିଡ, ସ୍ୱାଇନ୍ ଫ୍ଲୁ, ସାର୍ସ ଭଳି ମହାମାରୀ ବିଶ୍ୱବ୍ୟାପୀ ଲୋକଙ୍କ ମୃତ୍ୟୁକୁ ହୃଦୟଙ୍ଗମ କରି ଜାତିସଂଘ ସଚେତନତା ମାଧ୍ୟମରେ ଲୋକମାନଙ୍କୁ ସତର୍କ କରାଇବା ଏବଂ ପ୍ରସ୍ତୁତ ରହିବା ନେଇ ଗୁରୁତ୍ୱ ଦେଉଛି। ଭବିଷ୍ୟତରେ ମହାମାରୀ ଭଳି ପରିସ୍ଥିତିକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ ବିଭିନ୍ନ ପ୍ରକାର ପ୍ରସ୍ତୁତି ଉପରେ ସଚେତନତା ବୃଦ୍ଧି କରିବା ଏହି ଦିବସ ପାଳନର ଅନ୍ୟତମ ଉଦ୍ଦେଶ୍ୟ। 2030 ସୁଦ୍ଧା ଜାତିସଂଘ 17ଟି ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ଦିଗରେ ଧ୍ୟାନ କେନ୍ଦ୍ରୀଭୂତ କରିଛି। ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ସହିତ ଆଜିର ଦିବସ ପାଳନକୁ ସମନ୍ୱିତ କରାଯାଇଛି। ସ୍ୱାସ୍ଥ୍ୟ ଆହ୍ୱାନଗୁଡ଼ିକର ମୁକାବିଲା ଦିଗରେ ଅନ୍ତର୍ଜାତୀୟ ସହଭାଗିତାକୁ ଏହି ଅବସରରେ ଗୁରୁତ୍ୱ ଦିଆଯାଉଛି। ସୁସ୍ଥ ଜୀବନଶୈଳୀ ଆପଣେଇବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା। ଶାନ୍ତି ଓ ସମନ୍ୱୟ ହେଉଛି ସୁସ୍ଥ ଜୀବନଯାପନର ମୂଳଦୁଆ। ଚାପଗ୍ରସ୍ତ ଜୀବନ, ଚିନ୍ତା ଏବଂ ଆଧୁନିକ ଜୀବନଶୈଳୀ ବିଭିନ୍ନ ରୋଗର କାରଣ ହେଉଛି। ଶାନ୍ତିପୂର୍ଣ୍ଣ ପରିବେଶ, ମାନସିକ ସ୍ଥିରତା, ଭାବପ୍ରବଣତା ଉପରେ ସନ୍ତୁଳନ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହିତ କରିଥାଏ। ଦୀର୍ଘକାଳୀନ ସ୍ୱାସ୍ଥ୍ୟ ବଜାୟ ରଖିବାରେ ଖାଦ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଉତ୍କୃଷ୍ଟ ଖାଦ୍ୟ ଏବଂ ପୁଷ୍ଟିସାର ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ପୁଷ୍ଟିସାର କେବଳ କ୍ଷୁଧା ମେଣ୍ଟାଇବା ପାଇଁ ନୁହେଁ, ବରଂ ରୋଗ ନିରାକରଣରେ ଏକ ଶକ୍ତିଶାଳୀ ମାଧ୍ୟମ ହୋଇପାରିବ। ଫଳ, ପନିପରିବା, ପୁଷ୍ଟିସାରଯୁକ୍ତ ଶସ୍ୟ ଆଧାରିତ ସନ୍ତୁଳିତ ଖାଦ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ଼ କରିଥାଏ। ଏହାକୁ ଦୃଷ୍ଟିରେ ରଖି ସରକାର ଜୈବିକ କୃଷି ଏବଂ ଉତ୍ତମ ଖାଦ୍ୟ ଅଭ୍ୟାସ ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏଥିନିମନ୍ତେ ସୁସ୍ଥ ସମାଜ ଓ ବିକଶିତ ଦେଶ ଗଠନ ଭିତ୍ତିଭୂମି ପ୍ରଦାନ କରିଥାଏ। ଅନ୍ୟ ପ୍ରକାରେ ସୁଷମ ଖାଦ୍ୟ କହିଲେ ପୁଷ୍ଟିସାର, ଶ୍ୱେତସାର ଓ ସ୍ନେହସାର ସହିତ ଭିଟାମିନ୍, ତନ୍ତୁ ଏବଂ ଧାତବ ଲବଣର ଉଚିତ ସମ୍ମିଶ୍ରଣକୁ ବୁଝାଇଥାଏ। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଖାଦ୍ୟର ଉପଲବ୍ଧତା ଏବଂ ଏଥିରେ ରହିଥିବା ପୁଷ୍ଟିସାର ଓ ଅନ୍ୟାନ୍ୟ ମାତ୍ରାରେ ଆନୁପାତିକ ପ୍ରକାରଭେଦ ରହିଥାଏ। ତେଣୁ ଆଧୁନିକ ଜୀବନଶୈଳୀରେ କ୍ଷୁଧା ମୋଚନ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ହିଁ ଉଚିତ ବୋଲି କୁହାଯାଉଛି। ଏଥିସହିତ ଶାରୀରିକ ବ୍ୟାୟାମର ମଧ୍ୟ ଆବଶ୍ୟକତା ରହିଛି। ସୁସ୍ଥ ଜୀବନଶୈଳୀ ପାଇଁ ନିୟମିତ ଶାରୀରିକ ପରିଶ୍ରମ ଅତ୍ୟନ୍ତ ଜରୁରୀ। ଏହା ଶରୀରରେ ଶକ୍ତି ଉତ୍ପାଦନ ପ୍ରକ୍ରିୟାକୁ ବୃଦ୍ଧି କରିବା ସହିତ ମାନସିକ ଚାପକୁ ନିୟନ୍ତ୍ରଣ କରିଥାଏ। ଶାରୀରିକ ବ୍ୟାୟାମ ତଥା ସୁସ୍ଥ ଜୀବନଶୈଳୀକୁ ଆପଣେଇବା ପାଇଁ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୋଗାଭ୍ୟାସଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ରୀଡ଼ାକୁ ଆପଣେଇବା ନେଇ ସଚେତନତାମୂଳକ ଅଭିଯାନମାନ ସରକାର ଗ୍ରହଣ କରୁଛନ୍ତି। ଏପରିକି ପାରମ୍ପରିକ ଔଷଧ ଗ୍ରହଣକୁ ଅଧିକ ବ୍ୟାପକ କରିବା ଲକ୍ଷ୍ୟ ନେଇ ଆୟୁଷ ମନ୍ତ୍ରଣାଳୟ ଗଠନ ଏବଂ ବିଭିନ୍ନ ପ୍ରକାର ଯୋଜନା ମିଶନ ମାଧ୍ୟମରେ କାର୍ଯ୍ୟକାରୀ କରାଯାଉଛି। ବିଶ୍ୱସ୍ତରରେ ମଧ୍ୟ ଭାରତର ଏଭଳି ପଦକ୍ଷେପକୁ ମାନ୍ୟତା ପ୍ରଦାନ କରାଯିବା ସହ ବିଭିନ୍ନ ରାଷ୍ଟ୍ର ଏହାକୁ ଆପଣେଇବା ନେଇ ପଦକ୍ଷେପ ଗ୍ରହଣ କରୁଛନ୍ତି। ସମାଜର ବିଭିନ୍ନ ସ୍ତରର ଲୋକଙ୍କ ପାଖରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା ଲକ୍ଷ୍ୟ ନେଇ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତୃଣମୂଳ ସ୍ତରକୁ ଦୃଷ୍ଟିରେ ରଖି ସରକାର ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ବହୁ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏପରିକି ଦ୍ରବ୍ୟ ଓ ସେବା କର ହ୍ରାସ କରାଯାଇ ସ୍ୱାସ୍ଥ୍ୟ ବୀମା କ୍ଷେତ୍ର, ଚିକିତ୍ସା କ୍ଷେତ୍ର ଆଦିକୁ ଅଧିକ ସହଜ ତଥା ଲୋକାଭିମୁଖୀ କରାଯାଇଛି। ନୂଆଦିଲ୍ଲୀଠାରେ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମିଶନ ମୋଡ୍ରେ କାର୍ଯ୍ୟକାରୀ ହେଉଥିବା ସ୍ୱାସ୍ଥ୍ୟସେବା ପଦକ୍ଷେପ ଏବଂ ଯକ୍ଷ୍ମାମୁକ୍ତ ଭାରତ ଗଠନ ପ୍ରୟାସ ଉପରେ ସମୀକ୍ଷା କରିଛନ୍ତି। ମାଗଣା ଔଷଧ ପ୍ରଦାନ, ନିରନ୍ତର ଯୋଗାଣ ଶୃଙ୍ଖଳ ତଥା ସୃଷ୍ଟ ଆହ୍ୱାନଗୁଡ଼ିକରେ ସମୟୋପଯୋଗୀ ସମାଧାନ ଉପରେ ଶ୍ରୀ ନଡ୍ଡା ଗୁରୁତ୍ୱ ପ୍ରଦାନ କରିଛନ୍ତି। ସରକାରଙ୍କ ପକ୍ଷରୁ ମହାମାରୀ ଭଳି ରୋଗକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ରୋଗୀ ଚିହ୍ନଟ, ନମୁନା ସଂଗ୍ରହ ଓ ପରୀକ୍ଷଣକୁ ପ୍ରାଥମିକତା ପ୍ରଦାନ କରାଯିବା ସହ ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟସେବା ପ୍ରଦାନକୁ ପ୍ରାଧାନ୍ୟ ଦିଆଯାଉଛି। ସରକାରୀ ପଦକ୍ଷେପ ତଥା ସହଯୋଗ ବ୍ୟତିରେକ ଅନ୍ୟତମ ପଦକ୍ଷେପ ହେଉଛି ବେଳହୁଁ ସଚେତନ ହେବା। ଆମେ ସଚେତନ ରହିଲେ ହିଁ ନିଜେ ସୁସ୍ଥ ରହିବା ସହ ସୁସ୍ଥ ସମାଜ ଗଠନରେ ବ୍ରତୀ ହୋଇପାରିବା। ଆସନ୍ତୁ ସୁଷମ ତଥା ସନ୍ତୁଳିତ ଖାଦ୍ୟ ଗ୍ରହଣ ସହ ନିଜକୁ ମାନସିକ ତଥା ଶାରୀରିକ ସ୍ତରରେ ସୁସ୍ଥ ଓ ଦୃଢ଼ ରଖିବା। ଏହା ହିଁ ହେବ ମହାମାରୀ ପ୍ରସ୍ତୁତିର ପ୍ରକୃଷ୍ଟ ପଦକ୍ଷେପ।